ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଛତିଶା ନିଯୋଗ, ନୀତି ସବ୍ କମିଟି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହଯୋଗ କାମନା କରାଯାଇଥିଲା। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଆସନ୍ତା 10 ତାରିଖ ଦିନ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଦର୍ଶନ କରିବେ। ସୁରକ୍ଷା ଦୃଷ୍ଟିରୁ ଦର୍ଶନର ଦେଢ଼ ଘଣ୍ଟା ପୂର୍ବରୁ ପ୍ରାୟ 10:30ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ସମୟ ମଧ୍ୟରେ ଶ୍ରୀମନ୍ଦିରକୁ ଶୋଧ କରାଯାଇ କେବଳ ପାଳିଆ ସେବାୟତମାନେ ଶ୍ରୀମନ୍ଦିର ପରିସରରେ ରହିବେ। ଶ୍ରୀମନ୍ଦିର ପରିସରରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଫେରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯିବ। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ଏ ସମସ୍ତ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନ୍ୱର ବିଶାଲ ସିଂ, ପରିଚାଳନା କମିଟି ସଦସ୍ୟ ଓ ଛତିଶା ନିଯୋଗର ପ୍ରମୁଖ ସଦସ୍ୟ ସାମିଲ ହୋଇଥିଲେ।
ବର୍ତ୍ତମାନ ସୁଦ୍ଧା ଫାଇନାଲ ସିଡ୍ୟୁଲଟା ଆସିନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ଇନଫର୍ମେସନ୍ ଅଛି, ମହାମହିମ 12ଟାରୁ 1 ଭିତର ଟେମ୍ପଲ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଆମର 10:30ରେ ଆମେ ଭକ୍ତମାନଙ୍କ ପାଇଁ ଟେମ୍ପଲ ଏଣ୍ଟ୍ରି ବନ୍ଦ କରିବୁ, ତାକି ସିକ୍ୟୁରିଟି ବଗେରା ସବୁ ଜିନିଷଟା ଆମେ କରିପାରିବୁ। 12ଟାରୁ 1 ଭିତରେ ମହାମହିମ ମହାପ୍ରଭୁଙ୍କ ଦର୍ଶନ କରିବେ और ସେଥିରେ ଆମର ଭିଜିଟଟା ଶେଷ ହେବ। ତାପରେ ମହାମହିମଙ୍କ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଅଛି, ସେ ଅନୁସାର ସେ ମହାପ୍ରସାଦର ବି ସେବନ କରିବେ। ସେତିକି ଆଜି ଆମର ନିଷ୍ପତ୍ତି ନେଇଥିଲେ।
ତ ପ୍ରଥମ ଥର ରାଷ୍ଟ୍ରପତି ଭାବେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯିବ। ଠିକ୍ ଭାବରେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନୀତିକାନ୍ତି ଠିକ୍ ଭାବରେ କେମିତି ଚାଲିବ, ସେ ପ୍ରତି ଗୁରୁତ୍ୱ ଦିଆଯିବ। ମହାମହିମା ରାଷ୍ଟ୍ରପତି ଆସିବା ଦେଢ଼ ଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ କରିଦିଆଯିବ ପବ୍ଲିକକି ଏବଂ ଶୋଧ କରାଯିବ ମନ୍ଦିର ଘଣ୍ଟେ ପୂର୍ବରୁ। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁମାନେ କିଛି ଉପହାର ଦେବା ମନ୍ଦିର ତରଫରୁ, ତାକୁ ସିଂହଦ୍ୱାରରେ ତା ଆଗୁଆ ଯାଞ୍ଚ କରାଯିବ ଏବଂ ମନ୍ଦିର ଭିତରେ କେଉଁଠି ପ୍ରସାଦ ସେବନ କରିବେ, ତାହା ପରବର୍ତ୍ତୀ ସମୟରେ ଡିସାଇଡ଼୍ ହେଇ ମହାମହିମଙ୍କୁ ପ୍ରୋଗ୍ରାମକୁ ଦେଖି ବ୍ୟବସ୍ଥା କରାଯିବ।